ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏ ବାବୁ ଆମର ଉଠିଲେ ଡ୍ୟୁଟିରୁ ଗୋଟେରୁ ଫେରି।
ଲୋକନାଥ ସିନ୍ଦେ।
ଲୋକନାଥ ସିନ୍ଦେ।
ଏକନାଥ ସିନ୍ଦେର ସାନ।
ଆଉ ବର୍ତ୍ତମାନ ଆମେ ସବୁ ଉଠିଲୁ। ଟାଇମ୍ ଆସିଗଲାଣି, କେତେଟା ହେଲାଣି ଟାଇମ୍? 8:39, 9ଟା ବାଜିବ ଏଇନା। ଉଠିଲୁ, ଯିବା ଫ୍ରେଶ୍ ହବା, ଫ୍ରେଶ୍ ହେଇ ମାର୍କେଟ ଆଡ଼େ ଯିବା। ମାର୍କେଟରୁ କ'ଣ ଆଣି ଆଜି ରୋଷେଇ ବାସ କରିବା, ଖାଇ ପିଇ ଦେଇ ଫେର ଶୋଇପଡ଼ିବା। ଆଉ ଆଁ କୋଉ କାକା? ଘର କଥା କାକା ବା ହେଲାନି, ଆଉ କ'ଣ କରିବା? ଆମେ ବି 2 ଦିନ ହେଲା ବୁଝୁଛୁ, ଆଉ କ'ଣ କରିବା?
କାଲି ତାକୁ ଖାଇଲୁ।
ଆଉ ଚାଲନ୍ତୁ, ଫ୍ରେଶ୍ ହେଇଯିବା ଆଗେ ଉଠିକି।
ମୁଣ୍ଡ କାଟି ବିନ୍ଧୁଥିଲା ହେଲା।
କ'ଣ ଅଛି?
ମୁଁ କହିଲି ମୁଁ ଶୋଉଛି।
ବର୍ତ୍ତମାନ ବାହାରିଲୁ ଚିକେନ୍ ପାଇଁ। ଚିକେନ୍ ଆଉ ଚାଉଳ ଫାଉଳ ଗ୍ରୋସରୀ ଆଇଟମ୍ ନେଇକି ଆସିବା। ଖରା ହେଉଛି ଭୟଙ୍କର। ବାହାରିଲୁ। ଏଠି ଗୋଟେ ଆମ୍ବ ଗଛ ଏଠି ଅଛି।
ବଡ଼ ବଡ଼ ହେଇଗଲା।
मेरे को चावल 2 केजी दो, सॉरी 1 केजी, और मैगी 14 वाला दो। ସକାଳ ନାସ୍ତା ପାଇଁ ଇପି ମ୍ୟାଗି ଆସିଗଲା ନା। ଚାଲୁ ଚିକେନ୍ ପାଇଁ। ଚିକେନ୍ ଧୁଆ ହେଇକି ଆସିଗଲା। ଇଏ ଚିକେନ୍ ପାଇଁ ଏଠି ରସୁଣ ଛଡ଼ା ଚାଲିଛି ଫୋନ୍ ଦେଖା ହେଇକି। ଆଉ ଇଏ ତାଙ୍କର ନାସ୍ତା ପାଇଁ, ତାଙ୍କର ଇପି ପାଇଁ ଚଲେଇଛନ୍ତି ଯୋଜନା। ଆଉ ଚାଲ। ପରିବା ଦୋକାନ, ଆଳୁ ନେଇଯିବା ଏଇଠୁ।
ଏ ଆଳୁ କିଣା ହଉଛି। ଆଳୁ କାନା କିଣୁଛନ୍ତି। ଆଣ୍ଟି ଠିଆ ହେଇଛନ୍ତି ଆଙ୍କରି ଘରେ। ଆମେ ତ ରହୁଛୁ ଆଉ ଦେଖିଛନ୍ତି ଭିଡ଼ିଓରେ। ଆଉ ଆଳୁ କେତେ ଲେଖା?
30 ଟଙ୍କା।
30 ଟଙ୍କା।
ଆଧା କିଲୋ ନେଇଯିବା ଆଉ।
ଅଧ କିଲୋ। ଆଳୁଟା ତ ମେନ୍, ଆଉ ସବୁଥିରେ ଆମର ଆଳୁ ନିହାତି ଦରକାର। ଆଳୁ ନେଇକି ସରିଗଲା। ଚାହୁଁନ ଟିକେ ପଳଉଛ କୁଆଡ଼େ? ଏବେ ଆମେ ଯାଉଛୁ ରୁମ୍କୁ ଯାଉଛୁ। ଆମ ରୁମ୍ ଏପଟରେ। ରୁମ୍କୁ ଯାଉ, ତାପରେ କଥା ହବ। ଆଉ ଚାଲିଛି କାନା ତାର ଚାଲିଛି। ଆଉ ଚିକେନ ଆଳୁ।
ନାସ୍ତା ପୁରା ରେଡ଼ି। ଇପି ବନେଇଥିବା ଲୋକ। ଚାଲ ଖାଇ ନେବା। ବର୍ତ୍ତମାନ ରୋଷେଇ ପାଇଁ ଆୟୋଜନ ଚାଲିଲା। ଆଳୁ ଭଜା ହେଇଯିବ, ତାପରେ କରିବା। ଆଉ ଧୀରେ ଧୀରେ ଦେଖାଉଛି ଆପଣ କେମିତି କ'ଣ ଚାଲିଛି, ଚିକେନଟା ହେଉଛି। ଆଉ ଥିଲି ଦେଖାଉଥିଲି, କିନ୍ତୁ ମସଲା କଷି ଦେଇଥିଲି। ମସଲା କଷି ତାପରେ ଏଇନା ଚିକେନ ପକେଇ ଦେଇଛି। ଚିକେନଟା ଏଇନା ପକେଇ ଦେଇଛି, ଚିକେନଟା ହେଇଯାଉ। ଚିକେନଟା ହଉ, ଦେଖିବା କେମିତି ହେଇଛି। ତରକାରୀ ପୁରା ଆମର ରେଡ଼ି। ଚିକେନ ନାଲି ହେଇକି ପୁରା ଭରା ଦେଖାଯାଉଛି।
ପିସ୍ ଟିକେ ଦେଖିଦିଅ।
ମସ୍ତ ହେଇଛି ନା? ଆଉ ଭାତ ଏଠି ବଇଛି। ଭାତ ରାନ୍ଧୁଛନ୍ତି ଆମର ଲୋକନାଥ ମହାରଣା। ତାପରେ ଖାଇବୁ। ଗାଧେଇ ପାଧେଇ ସବୁ ରେଡ଼ି, ଖାଇବୁ ତାପରେ। ଆଉ ଝୋଳ ଠିକ୍ ଅଛି ପୁରା ଓକେ ତ?
ଝୋଳ ଠିକ ଅଛି ତ? ହଁ।
ଖାଇଦେବା। ଆଉ ଗାଧେଇ ପାଧେଇ ପୁରା ରେଡ଼ି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା। ତରକାରୀ ଫରକାରୀ ତ ହେଇସାରିଲାଣି।
ନାଇଁ।
ହେଇସାରିଲାଣି, ତାପରେ ଖାଇଦେବା। ଆଉ ଭାତ ବଢ଼ା ପରେ ଚିକେନ ବଢ଼ା ହେଉଛି। ଚିକେନ ବଢ଼ା ଦାୟିତ୍ୱ ଲୋକନାଥ ମହାରଣା, ଫୁଲ୍ ଦାୟିତ୍ୱରେ ସେ। ମେନ୍ ଦାୟିତ୍ୱଟା ନା ଚିକେନ ବଢ଼ା। ଆଉ ସେ ତ ଆମର ଫିଲ୍ମ ଦେଖୁଛନ୍ତି, ଗୋଲାପୀ ଗୋଲାପୀ ଫିଲ୍ମ।
ଛତ୍ରଟା।
ଚାଲ ଖାଇଦେବା, ତାପରେ ଦେଖିବା। ଆଉ ଖାଇ ପିଇ ବାସନ ବାସନ ମାଜି ସବୁ ପେଟେଇ ପଇଲେଣି। ସେ ଗୋଟେ ପେଟେଇ ଶୋଇ ପଇଲାଣି। ଇଏ ତାର ଫୋନ୍ ଦେଖୁଛି। ଟିକେ ରେଷ୍ଟ ନେଇଯିବୁ, ତାପରେ 4ଟା ବେଳକୁ ଯିବୁ ଗୁପଚୁପ ଫୁପଚୁପ ଖାଇବାକୁ ମାର୍କେଟ ଆଡ଼େ। ଆଉ ଏ ଲାଇଟ୍ଟା ପଡ଼ୁଛି, ଖରାଟା ପଡ଼ୁଛି। ହଉ, ଏଇନା ଟିକେ ରେଷ୍ଟ ନେଇ ଶୋଇପଡ଼ିବା। ଏ 4ଟା ବେଳକୁ ଉଠିକି ଯିବା ଆଉ ଟିକେ ଗୁପଚୁପ ଫୁପଚୁପ ଖାଇଦେଇ ଆସିବା ଆଉ, ନା କ'ଣ? ସେ ତାର ପେଟେଇକି ଶୋଇଛି। ଲୋକା, ଏ ଲୋକା, ନିଦ ପ୍ରବଳ। ହଉ, ଶୋଇପଡ଼, 4ଟା ବେଳକୁ ଉଠିକି ଯିବା ଆଉ, ନା କ'ଣ? ହଉ, ରହିଲି। ବର୍ତ୍ତମାନ ବାହାରିଲୁ ମାର୍କେଟ, ଗୁପଚୁପ ଫୁପଚୁପ ଖାଇକି ଆସିବା।
ଆଉ
କ'ଣ ଲୋକା କହୁଛୁ କଣ?
କହୁଛି ମତେ ଏଇନା ସେ ସୁନୁ ଭାଇ ସାଙ୍ଗ ମାରିଥାନ୍ତା।
ମାରିଥାନ୍ତା? କଣ ପାଇଁ ମାରିଥାନ୍ତା?
ଆଉ ସେ ନାଇଁ, ସେ ସେଇ ଟାଇମରେ ଏକ୍ସପ୍ରେସନ ଆସି କହିଲା ନା।
ତମେ କାଇଁ ଆରେ ତମେ ତାକୁ କାଇଁ କହୁଥିଲ ଯେ ଇଏ କିଛି ନାହିଁ।
ଏମିତି, ଏମିତି, ଏମିତି। ଆରେ ସିଏ ଆସି ମୋ ମୁହଁକୁ ମୁହଁ ପୁରା ଲଗେଇ ଦେଇକି ଏମିତି କହୁଛି, ସେ ଛୋଟିଆଟା ଏମିତି ଏମିତି କହୁଛି। ସେ ଲୋକା ଗୋଟେ ବେଶୀ ଚିହ୍ନିଛି, ଲୋକାର ଲୋକାଲ ଲୋକ ବହୁତ ଚିହ୍ନା।
ଏମିତି କଥା ତାହେଲେ।
ହୁଁ, ଲୋକା ଦେଖିକି ଡରିଗଲା, ସେଥିପାଇଁ ଛାଡ଼ିଦେଲା ଆମକୁ। ନହେଲେ ଏଇନା ମାରିଥାନ୍ତା ମତେ ନା ଲୋକ।
ହଉ ହଉ ହଉ, ଚାଲ।
ସାଇଡ୍ କରିଦିଅ ଟିକେ, ଦେଖେଇଦିଅ, ଦେଖେଇଦିଅ ତାକୁ ଟିକେ ଦେଖେଇଦିଅ।
ହଉ, ଚାଲ ଗୁପଚୁପ ଖାଇକି ଆସିବା।
ମୁଁ ଆଲୁ ଖୋଲିଯିବ।
କ୍ରିକେଟ ମ୍ୟାଚ୍ ଚାଲିଛି ଏଠି, ଖେଳ ଚାଲିଛି ଛୁଆଙ୍କର ସବୁ ଗ୍ରାଉଣ୍ଡ। ଆଉ ଗୁପଚୁପ ଖାଇବାକୁ ଆସିଛୁ, ଗୁପଚୁପ ଦୋକାନ। ବାବାରେ।
ତାପରେ କାନ ସବୁ କାଟି ଦଉଛି, ସେ ପୁରା କାନ ପୁଣି କାଟି ଦଉଛି। କଣ ତା ଭିତରେ ସେଉ ଅଛି?
ଆମ ଗୋଟରେ ପକେଇଲା ଦଉନ, ଖାଇଯାଉଛୁ ତ ଏମିତି ଖାଇବାକୁ କାଇଁ ବିକ୍ରି ନରମ ନା ଆଉ କଣ ହେଇଯିବ?
ନରମ ହେଇଯିବ ବା। ହଁ, ହେଇଗଲା।
ଖାଇବା ଗୁପଚୁପ ଟେଷ୍ଟ ଜମା ନାହିଁ। ବର୍ବାଦ। କୋଳ ଲାଗିଲା ଗୋଳା?
ଆଉ ଥରେ।
କହୁନ, ଗୋଳା ଲାଗିଲା ଆଉ ଥରେ ମାନେ?
ନା, ଏତେ ଭଲ ନୁହଁ।
ଭଲ ଲାଗୁନି, ଟେଷ୍ଟ ନାହିଁ। ଆରେ ସେଇ ଶୁଖା ଦେଲ। ଗୁପଚୁପର ଏକ୍ସପେନ୍ସନ୍ କ'ଣ ଥିଲା?
ଏକଦମ ବେକାର।
ଚେ, 15 ଟଙ୍କା ଲସ୍।
ପାଟି ଖରାପ କରିଦେଲା।
45 ଟଙ୍କା ଲସ୍।
ଫାଷ୍ଟ ପାଟିରେ ବୋଧେ ପାଟି ଏମିତି ଝାଇଁ ଝାଇଁ ହେଇଗଲା।
100ରୁ ଆଉଟ୍ ଅଫ୍ କେତେ ଦେବାକୁ ଚାହିଁବ?
ମୁଁ କିଛି ଦେବାକୁ ଚାହିଁବିନି। ପାଟିଟା ପୁରା ଝାମା କରିଦେଲା ପୁରା।
ପୁରା ଜିରୋ, ଜିରୋ। ଛେ, ପୁରା ବେକାର।
ଝାଇଁ ଝାଇଁ ହେଇଗଲା ପାଟି। ସେ ପୁରା ଏକଦମ ଅତ୍ୟଧିକ କଡା ହେଇଯାଇଛି ନା, ପୋଦିନା ଫୋଦିନା ପକେଇ ଘାଣ୍ଟି ଦେଇଛି।
ଭଲ ଲାଗିଲାନି?
ଭଲ ଲାଗିଲାନି।
ସାଢେ ଖାଇଥିଲା ଭଲ ହେଇଥାନ୍ତା।
ସାଢେ ଖାଇଥିଲେ ଭଲ।
ସାଢେ ଖାଇଦେବା ଆଉ ଗୋଟେ ସାଢେ ଆଉ।
ଚାଲ। ଚାଲ ଖାଇଦେବା, ଲୋକା ଦୋସା ଖାଇବ, ତା ଫେଭରାଇଟ୍।
ପାଟି ବିଗାଡ଼ି ଦେଇଛି ପୁରା। ହଁ, ଚାଲ। ଚାୟ ଦେଖା ଦେଖା, ଆଉଥରେ ଦେଖା ତୁମ ଚାୟ ଆସିକି ପହଞ୍ଚିଗଲା ମୋ କତିରେ। ଦେଖୁନ, ରଖିଦଉନ ଧରିକି ଟିକେ ଏମିତି। ଫଟୋଟା ଉଠେଇଦେ। ମସ୍ତ ଅଛି ଚାଟା, ମସ୍ତ ଅଛି ନା? ଚା କେମିତି ଲାଗିଲା? ମସ୍ତ। ତମକୁ ଚା କେମିତି ଲାଗିଲା? ପିଇନା କି? ଓ ମିଷ୍ଟର, ପିଇନା ଚା?
ନା, ଯୋଉ ତାତି ସେଥିପାଇଁ ପିଇନି।
ମସ୍ତ ଲାଗୁଛି, ମସ୍ତ ଲାଗୁଛି। ବାବୁ ଆମର ମନ୍ଦିର ଯାଇଥିଲେ, ମନ୍ଦିରରେ ଦେଖିକି ଆସିଲେ। ଆଉ ମନ୍ଦିର ଗଲୁନୁ କ'ଣ? ଏଇ ଡ୍ରେସ୍ରେ ଆଇଁଷ ଆଇଁଷ ଖାଇଥିଲ, ସେଇଥିପାଇଁ ଗଲୁନୁ। ବାବୁ, ମନ୍ଦିର କ'ଣ ଠାକୁରଙ୍କୁ ମାଗିଲ?
ମାଗିଲି, ଆଉ ମାଗିବା ଜିନିଷ ସିକ୍ରେଟ, ସେଟା କହିବ।
ଓହୋ, ଏମିତି କଥା ତାହେଲେ। ଇଏ କେତେବେଳେ ଭିତରୁ ପଳେଇ ଯେତେବେଳେ ଆମେ ମୁଁ ବି ଆଉ ଦେଖିଲି।
ମତେ ଦେଖିକି ତାର ଟିକେ ଇଣ୍ଟେନସନ ହେଇଗଲା ଆଉ।
ଓ, ଏମିତି କଥା ତାହେଲେ, ଏଇଟା ପଳେଇଲା।
ଇଣ୍ଟେନସନ ଟିକେ ଚେଞ୍ଜ ହେଇଗଲା ମତେ ଦେଖିକି।
କ'ଣ ଠାକୁରଙ୍କୁ ମାଗିଲ? ଏ ସେ ଯୋଉ ଦି ଜଣ ଓଡ଼ିଶାରୁ ଆସିଥିଲେ ଜାଣିଛ ନା, ଏଇ ଯୋଉ ଠିଆ ହେଇଥିଲେ, ମୋତେ ପଚାରୁଥିଲେ କ'ଣ ମାଗିଲ ଠାକୁରଙ୍କୁ?
ଠାକୁରଙ୍କୁ ମାଗିଲି, ଏରା କୁହାଯାଏ, କୁହା ହେଲେ ହବନି।
ଓହୋ, ଏମିତି କଥା। ସେ ଦି ଜଣ ଓଡ଼ିଶାରୁ ଆସିଥିଲେ, ଓଡ଼ିଶା, ହଁ, ସେ ଓଡ଼ିଶାର ସମ୍ବଲପୁରରୁ ଆସିଥିଲେ। ପଚାରିଲେ ମୋତେ, ପଚାରୁଛନ୍ତି ଷ୍ଟୁଡେଣ୍ଟ, ମୁଁ କହିଲି ନାଇଁ, ଜବ୍ କରୁଛି। ମୁଁ କହିଲି ଆପଣ କୋଉଠି କରିଥିଲେ ନା ସମ୍ବଲପୁର।
କୋଉଠି ରହୁଛନ୍ତି?
ଏତେ କଥା ସିଏ କିଛି ସେ କଥା ହେବାକୁ ଚାହୁଁନି, ମୁଁ ତାକୁ ଏତେ କଥା କାଇଁ ପଚାରିବି?
ସିଏ କିଛି ପଚାରିଲେ
ସେ ଖାଲି ଏତିକି ପଚାରିଲା। ତାପରେ ମାର୍କେଟରୁ ଆସିଲୁ ଏବେ, ଆଉ ନାସ୍ତା ଫାସ୍ତା କରିକି ପଳେଇ ଆସିଲୁ ମାର୍କେଟରୁ, ଆଉ ପରିବା ଫରିବା ନେଇ ପଳେଇ ଆସିଲୁ। ରାତିର ଆଇଟମ୍ ହବ ବନ୍ଧାକୋବି। ହଁ।
ରାତିରେ ଖାଇସାରିଲେ ଏଣ୍ଡ କରିବା।
ନା, ଏଣ୍ଡ କ'ଣ କରିବା? ଏଣ୍ଡ ଏଇଠି କରିଦେବା, ଆଉ ରାତିକି ରଖିବାନି। ଏଇଠି ଏଣ୍ଡ କରୁଛୁ, ଆଉ ଫେର ଦେଖା ହବ ନେକ୍ସଟ ସଣ୍ଡେ। ଆଉ ଲଭ୍ you all. Jay Jagannath, Jay Hind, Vande Mataram.